ଭାତରୁ ପୋକ ବାହାରିଲା। ମୁଁ ଛୁଆ ଲୋକ, ମୁଁ କିଛି ଜାଣିଥିଲି ନାହିଁ। ମୁଁ ନେଇକି ମୋର ଭାତ ଢାଳିଦେନି। ତାପରେ ମୁଁ ସାର୍ଙ୍କୁ ଯାଇ କହିନି, ସାର୍ ମୋତେ ଭୁଟୁତରା ହେଇ କାଢିଲେ।
ମିଡ୍ ଡେ ମିଲ୍ରୁ ବାହାରୁଛି ପୋକ, ମିଳୁଛି ପାଣିଆ ଡାଲି। ଅଭିଯୋଗ କଲେ ନାଲି ଆଖି ଦେଖାଉଛନ୍ତି ସାର୍। ସାର୍ କହିଲେ ମାଛ ମାଂସ ଏରିଆରେ ଖାଦ୍ୟକୁ ପସନ୍ଦ କରୁନାହାନ୍ତି ପିଲା। ପିଲାଙ୍କ ରୁଚି ପାଇଁ ବଦଳାଯାଉ ଖାଦ୍ୟର ମେନୁ। ପିଲାଙ୍କ ଶାରୀରିକ ବିକାଶ ପାଇଁ ରାଜ୍ୟ ସରକାର ପାଠପଢ଼ା ସହିତ ମିଡ୍ ଡେ ମିଲର ବ୍ୟବସ୍ଥା କଲେ। ଲକ୍ଷ୍ୟ ଥିଲା ପିଲାମାନେ ମଧ୍ୟାହ୍ନରେ ପୁଷ୍ଟିକର ଖାଦ୍ୟ ଖାଇ ପାଠ ପଢିବେ। ହେଲେ ପିଲାମାନେ ଖାଦ୍ୟ ଖାଇବେ କଣ, ଭାତ ଥାଳି ପାଖକୁ ଗଲାବେଳକୁ ନାକ ଟେକୁଛନ୍ତି। କେତେବେଳେ ପିଲାମାନଙ୍କୁ ଭାତ ସାଙ୍ଗରେ ପାଣିଆ ଡାଲି ଦିଆଯାଉଛି ତ ଆଉ କେତେବେଳେ ଅରୁଚିକର ତରକାରୀ ପରସା ଯାଉଛି। ଏଭଳିକି ବେଳେବେଳେ ଖାଦ୍ୟରେ ପୋକ ବି ବାହାରୁଛି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତେନ୍ତୁଳିଆଡିଆ ଉଚ୍ଚ ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ। ଏଭଳି ଅଭିଯୋଗ ବାରମ୍ବାର ଆସିବା ପରେ ତାତିଛନ୍ତି ଅଭିଭାବକ। ଏକାଧିକ ଅଭିଭାବକ ସ୍କୁଲରେ ପହଞ୍ଚି ଉପସ୍ଥିତ ଥିବା ଶିକ୍ଷକଙ୍କୁ ପଚରାଉଚରା କରିଛନ୍ତି।
କହିଲା ବେଳକୁ ଗାଳି ଦେଉଛନ୍ତି ଆମକୁ।
କୋଉ ସାର୍ ଗାଳି ଦଉଛନ୍ତି?
ନୀଲକମିନ ଛାଡ଼ୁନାହାନ୍ତି ବି ଘରକୁ ଖାଇବାକୁ। ଗଲା ବେଳକୁ ଗାଳି ଦେଉଛନ୍ତି, ଭୁଟୁଚୁରା ବି କାଢୁଛନ୍ତି। ହଳଦିଆ ଦେଖାଯାଉଛି ପାଣି ବି ଭଲ ହେବା ଦରକାର। ପୋକ ମୋକ ବି ବାହାରୁଛି, ଖାଇବା ଭଲ ହଉନି।
କହିବାକୁ ଚାହୁଁଛି ଯେ ମୁଁ ସାର୍ଙ୍କ ପାଖରେ ଚେୟାରମ୍ୟାନଙ୍କ ସାଙ୍ଗରେ ଆଣି କମ୍ପ୍ଲେନ୍ କରିଥିଲି ଯେ ଖାଇବାରେ ପୋକ ବାହାରିଥିଲା ବୋଲି। ସାର୍ ତାଙ୍କର କିଛି ବୁଝିଲେନି। ମୋ ଆମର ଧରିକି ଲାଷ୍ଟକୁ ଭୁଲ ଫୁଲ ମାଗିକି ସବୁ ପଳେଇ ପଳେଇ ଗନୁ। ମୁଁ ଏଥର ବି ମୋ ଝିଅକୁ ଟିସି ନେଇଯିବି। ଏଠି କ୍ଲାସ୍ ବି ପାଠ ପଢ଼ା ହେଉନି। ଷଷ୍ଠ ଶ୍ରେଣୀ ଗୋଟେ ବାର୍ଷିକ ପରୀକ୍ଷା ଗଲା, ଏପର୍ଯ୍ୟନ୍ତ 2ଟା ବିଷୟ ବହି ଖୋଲା ହେଇନାହିଁ। ଖାଦ୍ୟ ଉପରେ ଟୋଟାଲ ତ ଖାଦ୍ୟ ଉପରେ ଆମ ଛୁଆ ତ ଖାଇବା ପାଇଁ ରାଜି ହେଉନାହାନ୍ତି। ପାଣିଆ ଡାଲି ଆଉ ଯାହା ବଳକା ରହିଲା ତ ବାଲ୍ଟିରେ ବୁହା ଲଗେଇଲେ। ଏ ବାବଦରେ ବି ଆସି କମ୍ପ୍ଲେନ୍ କରିଥିଲି ଚେୟାରମ୍ୟାନଙ୍କ ସାଙ୍ଗରେ। ଘରୁ ଖାଦ୍ୟ ଖାଇବାଟା ଏଠି ଭଲ ହେଉନି ବୋଲି ଘରୁ ଖାଦ୍ୟ ଆଣୁଛନ୍ତି।
ସେପଟେ କାର୍ଯ୍ୟରତ ଶିକ୍ଷକ କହିଛନ୍ତି ଖାଦ୍ୟରେ ପୋକ ବାହାରିବା ସ୍ୱାଭାବିକ। ପୋକ ବାହାରିବାକୁ ନେଇ ଯେଉଁ ପିଲା ଅଭିଯୋଗ କରିଥିଲେ ସେମାନଙ୍କୁ ପୁନର୍ବାର ଖାଦ୍ୟ ଦିଆଯାଇଛି। ଡାଲି ପାଣିଆ ସବୁଦିନ ହୁଏନି, କେବେ କେଉଁଦିନ ଏଭଳି ହୋଇଥିବ। ପିଲାଙ୍କ ଘରେ ଭଲ ଖାଇବା ହେଉଥିବାରୁ ପିଲାମାନେ ସ୍କୁଲ ଖାଦ୍ୟକୁ ପସନ୍ଦ କରୁନାହାନ୍ତି ବୋଲି ଶିକ୍ଷକ କହିଛନ୍ତି। ଦୀର୍ଘଦିନ ଧରି ସରକାର ଚାଲୁ ରଖିଥିବା ଖାଦ୍ୟ ମେନୁକୁ ବଦଳାଇବା ଦରକାର।
ଖାଦ୍ୟରେ ପୋକ ବାହାରିବାଟା କେବଳ ମୋ ଘରେ ନୁହଁ, ସମସ୍ତଙ୍କର ନୁହଁ। ବର୍ଷା ଦିନ କେଉଁଠି ଗୋଟେ ଦୁଇଟା ବାହାରିଥିବ କି ଉପରୁ ମନେକର ଖସି ପଡ଼ିଲା, ଆକ୍ସିଡେଣ୍ଟ ହେଇପାରେ। ଏବଂ ଯେଉଁ ପିଲାମାନେ ଯେଉଁ ଭାତ ଖାଉଛନ୍ତି, ଯେଉଁଦିନ ବି ପୋକ ବାହାରିଛି ସେଦିନ ମୁଁ ନିଜେ ବି ଖାଇଛି, ମୋ ଭାତରୁ ପୋକ ବାହାରିଛି। ଯିଏ କଲା, ଯଦି ତୋତେ ଲାଗୁଛି ଯେ ଉପରୁ ଖସିନି, ଭାତରୁ ଆଗରୁ ଥିଲା, ତାହେଲେ ଫୋପାଡ଼ି ଦେଇକି ମୁଁ ପୁଣି ସାନି ପିଲାଙ୍କୁ ଖୁଆଇଛି ଏବଂ ପିଲା ଖାଇକି ଯାଇଛନ୍ତି। ପିଲା ଏ ଏରିଆ ହେଉଛି ମାଛ ମାଂସର ଏରିଆ, ତାଙ୍କର ଘରେ ଭଲ ମାଛ ମାଂସ ହୁଏ। ଏଠି କେବଳ ସପ୍ତାହକୁ ସାର୍ 2ଟାର ଅଣ୍ଡା ହୁଏ। ଏଠି ପିଲା ପରିବା ଛୁଇଁ ଫୋପାଡ଼ିଲେ ଫୋପାଡ଼ନ୍ତି। ମୁଁ ଆସିଲା ବେଳେ ସୋୟାବିନ୍ ଲାଇନ୍ ହେଇକି ରହେ, ପିଲା ଖାଆନ୍ତିନି। ଆପଣ ଯେଉଁ କହିଲେ ଯେ ପିଲାଙ୍କୁ ବାଡ଼ା ହେଉଛି, ବୁଝିହେଲା, ମୁଁ ଆକଟ କରେ ଏବଂ ପିଲାଙ୍କୁ ଆକଟ ହେଇକିରି ସୋୟାବିନ୍ ଖାଇବା ଶିଖେଇଛି। ଏବେ ସୋୟାବିନ୍ ମାଗିକି ଖାଉଛନ୍ତି, ଆଗକୁ ଫୋପାଡ଼ି ଦିଅନ୍ତି, ବୁଝିହେଲା। ଶୁଣନ୍ତୁ, ପାଣିଆ ବହଳା ହେବା ସେଇଟା କୌଣସି ଗୋଟେ ଅକେଜନାଲି ଦିନ, ମାନେ ପିଲାମାନେ ନ ଖାଇବା ସେଇଟା ପିଲାମାନଙ୍କର ଅଲଗା ଜିନିଷର ଅଭ୍ୟାସ ଅଛି, ବୁଝିହେଲା। ଅର୍ଥ ହେଉଛି ପିଲାଙ୍କ ଘରେ ବହୁତ ଭଲ ଖାଇବା ହେଉଛି। ସ୍କୁଲରେ ଯେଉଁ ମେନୁ ଆମର ଯେତିକି ଅଛି ସେ ମେନୁଟାକୁ ବଦଳାଇବା ଦରକାର। ସେଇ ଚିରାଚରିତ ମେନୁରେ ଆପଣ କେତେ ବର୍ଷ ହେଲାଣି, ଖାଲି 8 ବର୍ଷ ହେଲାଣି ସେଇଆ ଚାଲିଛି, କିଛି ମେନୁରେ କିଛି ପରିବର୍ତ୍ତନ ନାହିଁ।
ତମାମ ଅଭିଯୋଗକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଚାନ୍ଦବାଲି ବ୍ଲକ ଶିକ୍ଷା ଅଧିକାରୀ। କହିଛନ୍ତି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହାର ତଦନ୍ତ କରାଯିବ। ଯଦି କିଛି ସମସ୍ୟା ଥିବ ତାର ସମାଧାନ କରାଯିବ।
ଆଜି ଆପଣମାନଙ୍କର ଭିଜୁଆଲ ଆମେ ଦେଖୁଥିଲୁ, ସେଇ ଟାଇପ୍ର ସ୍କୁଲରେ ତେନ୍ତୁଳିଆଡ଼ିଆ ସ୍କୁଲ ଏମିତି ଗୋଟେ ଇସ୍ୟୁ ହେଇଛି, କିନ୍ତୁ କୌଣସି କମ୍ୟୁନିକେସନ୍ ଆମକୁ ୟା ପୂର୍ବରୁ କରାଯାଇ ନଥିଲା କି ଏଇ ଯେଉଁ କମ୍ପ୍ଲେନ୍ ଆସିଛି ୟା ପୂର୍ବରୁ କୌଣସି ପ୍ରକାର କମ୍ପ୍ଲେନ୍ ବି ତାଙ୍କର ବିଦ୍ୟାଳୟ ତରଫରୁ SMC member ହୁଅନ୍ତୁ କିମ୍ବା ତାଙ୍କର ଭିଲେଜର୍ସ ମାନେ ହୁଅନ୍ତୁ ଆସିନଥିଲା। ଯେହେତୁ ଆଜି ଫାଷ୍ଟ ଏ କମ୍ପ୍ଲେନ୍ ଆସିଲା, ତ ମୁଁ ତୁରନ୍ତ ଆ ଉପରେ ଗୋଟେ କମିଟି ଫିକ୍ସ କରିବି, ଇନକ୍ୱାରି କରିବି। ଯଦି ଏଇ ଟାଇପ୍ର କିଛି ଏମିତି ଇସ୍ୟୁ ହେଇଥିବ, ଆମେ ଦେଖିବା ଅଲ୍ଟରନେଟ୍ କେମିତି ସଲ୍ୟୁସନ୍ କରାଯାଇପାରିବ, MDM କେମିତି ପିଲାଙ୍କୁ ହେଲ୍ଦି ଫୁଡ଼୍ ପିଲାଙ୍କୁ ସର୍ଭ କରାଯାଇପାରିବ। ଏଇଟା ତ ଫାଷ୍ଟ କଥା, ପ୍ରୋହିବିଟେଡ୍ ଏରିଆ, ଏଠି କୌଣସି ପନିସମେଣ୍ଟ ପ୍ରୋହିବିଟେଡ୍ ଏରିଆ, କୌଣସି ପିଲାଙ୍କୁ ଆମେ ଫିଜିକାଲ୍ ଭାଇଲେନ୍ସ କରିପାରିବା ନାହିଁ କି ତାଙ୍କୁ ବାଡ଼େଇ ପାରିବା ନାହିଁ। କିନ୍ତୁ ଆପଣ ଯଦି କହୁଛନ୍ତି କିଛି ଏମିତି କିଛି ଇସ୍ୟୁ ହେଇଛି ବୋଲି, ତାହେଲେ ଆମେ ଆ ଉପରେ ଇନକ୍ୱାରି କରିବା। ଇନକ୍ୱାରି ଇଏ ଗୋଟେ ପଏଣ୍ଟ ମଧ୍ୟ ରହିବ, ଆମେ ଆ ଉପରେ ମଧ୍ୟ ଇନକ୍ୱାରି କରିବୁ।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।